ରଙ୍ଗର ସୂକ୍ଷ୍ମ ଅଂଶଟାକୁ ଆମେ କଳା ବୋଲିକି କହିବା। ଆଉ ରଙ୍ଗ କହିଲେ ତ ଆମର ବାଘ ନିଶ ହନାଲା, ବାଘ ନିଶ ହନାଲା, ସାତଟା ରଙ୍ଗ ବୋଲିକି ଆମର ବିଜ୍ଞାନ ପ୍ରମାଣ କରୁଛି ତାକୁ, ଯୋଉଟାକି ଆମର ସୂର୍ଯ୍ୟଙ୍କ ଠାରୁ ଆସୁଛି। ଏଇ ସାତଟା ରଙ୍ଗଟା ହଉଛି ଜଡ଼। ଏଇ ଜଡ଼ ରଙ୍ଗର, ବୁଝିଲେ କି, ଚେତନ ଅଂଶଟାକୁ ଆମେ କଳା ବୋଲି କହିବା। ଜଡ଼ ରଙ୍ଗର ଚେତନ ଅଂଶଟାକୁ କଳା ବୋଲିକି ଆମେ କହିବା। ଯଦି ଜଡ଼ ରଙ୍ଗର ଚେତନ ଅଂଶଟାକୁ କଳା ବୋଲିକି କହିବା, ତାହେଲେ ସେଇ ଅଂଶଟା ହଉଛି କଣ ନା ଅତି ସୂକ୍ଷ୍ମ। ବୁଝିପାରୁଛି? ଯଦି ଅତି ସୂକ୍ଷ୍ମ, ଆମେ ତାକୁ କହିପାରିବା ଟିଣ୍ଟ। ଟିଣ୍ଟ କହିଲେ କଣ ଶୁଣ, ଯେ ଡିକ୍ସନାରୀ ମୁଁ ଯାହା ପାଇଲି, tint means a colour considered with reference to other very similar colours। ୟା ଅର୍ଥଟା ଧର, ୱିଥ୍ ରେଫରେନ୍ସ ଟୁ ମାନେ କଣ? ୱିଥ୍ ରେଫରେନ୍ସ ଟୁ ଅର୍ଥ କଣ?
ସମ୍ବନ୍ଧର ସେ ରେଫରେନ୍ସ ଅର୍ଥ ହଉଛି
ତାରି ସିମିଲାରିଟି ହିସାବରେ, ଆଉ କଣ?
ସିମିଲାରିଟି।
ହଁ, ଧର with reference to other very similar colour। ଧର ହଳଦିଆ, ହଳଦିଆ ସହିତ ସିମିଲାର କଲରକୁ ଆମେ ଟିଣ୍ଟ ବୋଲିକି କହିବା। ନାଲି, ତାର ସିମିଲାର ଅଂଶଟାକୁ ଆମେ ଟିଣ୍ଟ ବୋଲିକି କହିବା। ଆଉ ତେଣୁ ଏଠି ଟିଣ୍ଟ ଅର୍ଥ ହଉଛି କଲରର ସୂକ୍ଷ୍ମ ଅଂଶଟାକୁ ଟିଣ୍ଟ ବୋଲିକି କହିବା। ସେଇ ଟିଣ୍ଟଟାକୁ, ସେଇ ଟିଣ୍ଟ ଶବ୍ଦଟାକୁ ଆମେ ଯଦି କଳା ବୋଲିକି ଧରିବା, ସେ ଚେତନ ଅଂଶଟା କଳା ବୋଲି ଧରିବା, ତାର ଗୋଟେ ଡେଫିନେସନ ସ୍ୱତନ୍ତ୍ର ଆମକୁ ଦବା ପାଇଁ ପଡିବ ଯେ ଟିଣ୍ଟ ଅର୍ଥ ହଉଛି ଏଇଆ, tint means a colour considered with reference to other very similar colours। କଣ ବୋଲିକି? କିନ୍ତୁ ସେଇଟା in the spiritual sense, ବୁଝିଲୁ କି, ତାକୁ ମଧ୍ୟ କହିଦେଇପାରିବା ଟିଣ୍ଟ। ମାନେ ଏଇଟା ଗୋଟେ ମୁଁ ତୁଳନା କରି ଧରୁଛି, କାହିଁକି ନା କଳାର ବାସ୍ତବ ଇଂରାଜୀଟା ଆମେ ପାଇବା ନାହିଁ, ତାର ଅର୍ଥ ସବୁ ଅଲଗା ପାଇବା। କିନ୍ତୁ ଆମର ଯୋଉ ସାଧୁମାନେ ଅଛନ୍ତି, ପଞ୍ଚସଖା ଗୋଷ୍ଠ ସାଧୁମାନେ, ସେମାନେ କଳାକୁ ଯୋଉ ବିଭାଗ କରିଛନ୍ତି, ବୁଝିପାରିଲେ କି, ସେଇ କଳାର ବିଭାଗଟା ହଉଛି କଣ? ସେ ରଙ୍ଗ ବୋଲିକି ଆମେ ଯାହା ଭାବୁଛନ୍ତି, କଳା ଅର୍ଥ ରଙ୍ଗ, କିନ୍ତୁ କୋଉ ରଙ୍ଗ ନା ଚେତନାତ୍ମିକା ରଙ୍ଗକୁ ଆମେ କଳା ବୋଲିକି କହିବା। ବୁଝିଲ ନା? ଯୋଉ ରଙ୍ଗଟା, the colour produced by conscious force, କଣ ବୁଝିପାରିଲ ନା, is called tint। The colour produced by conscious force ବା conscious light is called tint। ଚେତନା ଲୋକ ଦ୍ୱାରା ଯୋଉ କଲର ମାନେ ଆମେ ପାଉଛନ୍ତି, ସେଇ କଲରଟାକୁ ଆମେ କହିବା କଣ ନା କଳା। ଆଉ ଚେତନ ସୂର୍ଯ୍ୟ, ଜ୍ଞାନ ସୂର୍ଯ୍ୟ ଦ୍ୱାରା ଯୋଉ ରଙ୍ଗ ସୃଷ୍ଟି ହୁଏ, ତାକୁ କୁହନ୍ତି କଳା। ବୁଝିଲେ ନା? ଆଉ କିନ୍ତୁ ସୌର ସୂର୍ଯ୍ୟ ଦ୍ୱାରା ଯୋଉ ରଙ୍ଗ ସୃଷ୍ଟି ହୁଏ, ତାକୁ କୁହନ୍ତି ରଙ୍ଗ ବା ବର୍ଣ୍ଣ। ବର୍ଣ୍ଣ କଳା ଭିତରେ ଏତିକି ମାତ୍ର ପାର୍ଥକ୍ୟ ଆମେ କରିପାରିବା ଯେ ଆମର ଚେତନ ସୂର୍ଯ୍ୟ ଆଉ ସୌର ସୂର୍ଯ୍ୟ, spiritual sun and solar sun, ଏ ଦିଟା ରହିଲା। ଆଚ୍ଛା, ସୋଲାର ସନ୍ରୁ ଯୋଉ କଳା ରଙ୍ଗଟା ବାହାରେ, ତାକୁ କୁହନ୍ତି କଲର। ଆଉ ସ୍ପିରିଚୁଆଲ ସନ୍ରୁ ଯୋଉ କଳାଟା ରଙ୍ଗଟା ବାହାରେ, ତାକୁ କୁହନ୍ତି ଟିଣ୍ଟ। ଏଇ ଡେଫିନେସନଟା ଦେଇକିରି ମୁଁ ଟିଣ୍ଟଟାକୁ ୟୁଜ୍ କରିବି, ନହେଲେ ହେଇପାରିବନି। କଳାର ଅର୍ଥ ଆଉ ହେଇପାରିବନି। କଳା ମାନେ ଡିକ୍ସନାରୀ କଳା ମାନେ ଫେଜ୍, କଳା ମାନେ ପାର୍ଟ, କଳା ମାନେ ଆର୍ଟ, ଏଗୁଡ଼ାକ ସବୁ କଳା ନା। କିନ୍ତୁ ଆମର ଆଧ୍ୟାତ୍ମିକ ହିସାବରେ କଳା କାହାକୁ କୁହନ୍ତି? ଆଧ୍ୟାତ୍ମିକ ହିସାବରେ କଳା ହେଉଛି ତ ମାନେ ରଙ୍ଗର କଳା। ଅଧିକାଂଶ ସାଧୁ କହିଦେଇଛନ୍ତି କଳା ମାନେ ରଙ୍ଗ, ପାଞ୍ଚ କଳା, ନାଲି, ନୀଳ, ହଳଦୀ, କଳା, ଧଳା, ଏଗୁଡ଼ାକ ଯୋଉ କହିଛନ୍ତି, ଏଗୁଡ଼ାକ ସବୁ କଳା କହୁଛନ୍ତି, ପାଞ୍ଚ କଳା। ଆଉ କଳା ମାନେ ଗୋଟେ ବର୍ଣ୍ଣ, ଆଉ କଣ? ଆଉ କଳା ମାନେ ଯଦି ବର୍ଣ୍ଣ, ସେ କୋଉ ବର୍ଣ୍ଣଟା? ଆମ ସୂର୍ଯ୍ୟଙ୍କର ରଙ୍ଗକୁ କଳା କହିପାରିବା ନାହିଁ ନା, ଆମର ଚେତନା ସୂର୍ଯ୍ୟଙ୍କ ରଙ୍ଗକୁ ଆମେ କଳା କହିବା। ବୁଝିପାରିଲେ ନା? ତେଣୁ ଯେତେବେଳେ ଚେତନା ଲୋକ ଆମର ପ୍ରତ୍ୟେକ ମଣିଷର ତ୍ରିକୁଟ ଲଲାଟରେ ବା ଆମର ଆଜ୍ଞା ପଦ୍ମ ଯୋଉଠି ରହିଛି, ଆମର ଲଘୁ ମସ୍ତିଷ୍କ ଭିତରେ ଯୋଉ ଆଜ୍ଞା ପଦ୍ମ ରହିଛି, ସେ ଆଜ୍ଞା ପଦ୍ମ ମଧ୍ୟରେ ଯୋଉ ମେଡୁଲା ଅବଲଙ୍ଗାଟା, ତା ଭିତରେ ଯୋଉ ଶୂନ୍ୟ ରହିଛି, ସେଇ ଶୂନ୍ୟରେ ପ୍ରଥମେ କଣ ହୁଏ ନା ଚେତନା ଲୋକ ସେଇଠି ସୃଷ୍ଟି ହୁଏ। ବୁଝିପାରିଲ? ଆମର ଦୁକୁ ଦୁକୁରେ ଯୋଉ ବ୍ରହ୍ମ ରହିଛନ୍ତି, ସେ ନିଶବ୍ଦ ବ୍ରହ୍ମ, ସେ ନିଷ୍କଳ, ଅର୍ଥାତ୍ କଳା ଶୂନ୍ୟ, ତାଙ୍କର କଳା ନାହିଁ।
ସିଏ ପୁରା ଟ୍ରାନ୍ସପାରେଣ୍ଟ ଫିଲ୍ଡ, ସ୍ୱଚ୍ଛ ପଡ଼ି ଶୂନ୍ୟରେ ସେ ରହିଛନ୍ତି। ନିଶବ୍ଦ ବ୍ରହ୍ମ, ନିଷ୍କ୍ରିୟ ବ୍ରହ୍ମ, ତାଙ୍କର କୌଣସି କାମ ନାହିଁ, ସିଏ ଖାଲି ରହିଛନ୍ତି ପଡ଼ିକି ସେଠି। କିନ୍ତୁ ସିଏ ଯେତେବେଳେ ସକ୍ରିୟ ହୁଅନ୍ତି, କୋଉଠି ସକ୍ରିୟ ହୁଅନ୍ତି ନା ସିଏ ଆସିକି ଆଜ୍ଞା ପଦ୍ମରେ, ମସ୍ତିଷ୍କ ପଛପଟରେ ଲଘୁ ମସ୍ତିଷ୍କ ମଧ୍ୟରେ ଯୋଉ ମେଡୁଲା ଅବଲଙ୍ଗାଟା ଅଛି, ତା ମଝିରେ ଯୋଉ ଶୂନ୍ୟ ଅଛି, ସେଇଠି ସିଏ କ'ଣ କରନ୍ତି ନା ନିଷ୍କ୍ରିୟ ବ୍ରହ୍ମ ସେଇ ଜାଗାରେ ସକ୍ରିୟ ହୁଅନ୍ତି। ଯେତେବେଳେ ସକ୍ରିୟ ହୁଅନ୍ତି, ସିଏ କ'ଣ ହୁଅନ୍ତି ନା ସିଏ ଗୋଟେ ଆଲୋକରେ ପରିଣତ ହୁଅନ୍ତି ବା ଜ୍ୟୋତିରେ ପରିଣତ ହୁଅନ୍ତି। ସେଇ ଜ୍ୟୋତିଟିର ନାଁ ହେଉଛି ଚେତନା ଲୋକ, ବୁଝିଲ ନା? ସେଇ ଯୋଉ ଚେତନ ଜ୍ୟୋତି ସୃଷ୍ଟି ହୁଅନ୍ତି, ତାଙ୍କର ରଙ୍ଗଟା ହେଉଛି ଧଳା, ହ୍ୱାଇଟ୍ ଆଲୋକ ସୃଷ୍ଟି ହୁଏ, ହ୍ୱାଇଟ୍ କଳା, ଶ୍ୱେତ କଳା ସେ ଜାଗା ଉପରେ ସୃଷ୍ଟି ହୁଏ। ଯଦି ଶ୍ୱେତ କଳା ସୃଷ୍ଟି ହୁଏ, ଜ୍ୟୋତିଟା ସେଠି ସୃଷ୍ଟି ହୁଏ, ସିଏ କ'ଣ ହୁଏ ନା ମେରୁଦଣ୍ଡ ଭିତରେ ଭିନ୍ନ ଭିନ୍ନ ଶକ୍ତି କେନ୍ଦ୍ରରେ ଭିନ୍ନ ଭିନ୍ନ ପାର୍ଟରେ, ଅଂଶରେ ସେ ପରିଣତ ହୁଅନ୍ତି, ଭିନ୍ନ ଭିନ୍ନ ରଙ୍ଗରେ ସେ ପରିଣତ ହୁଅନ୍ତି। ମୂଳାଧାର ପଦ୍ମରେ ଚାରି କଳା, ସ୍ୱାଧିଷ୍ଠାନ ପଦ୍ମରେ ଆମର ଛଅ କଳା, ମଣିପୁର ପଦ୍ମରେ 10 କଳା, ଅନାହତ ପଦ୍ମରେ 12 କଳା, ବିଶୁଦ୍ଧ ପଦ୍ମରେ 16 କଳା, ଆଜ୍ଞା ପଦ୍ମରେ 2 କଳା। ଅର୍ଥାତ୍ ଏଇ ଯୋଉ ଧଳା ଶ୍ୱେତ ବର୍ଣ୍ଣର ଯୋଉ ଜ୍ୟୋତି, ଇଏ ଏଇ ଷଡ଼ ପଦ୍ମରେ 50 ପ୍ରକାର କଳାରେ ବିଭକ୍ତ ହୁଅନ୍ତି। 50 ପ୍ରକାର ଯୋଉ କଳାରେ ସେ ବିଭକ୍ତ ହୁଅନ୍ତି, ସେଇ କଳା ଗୁଡ଼ିକ ହେଉଛି କ'ଣ ନା ଶକ୍ତି, ଆଲୋକ ଶକ୍ତି, ଚେତନା ଆଲୋକର ସେଗୁଡ଼ାକ ସବୁ ଶକ୍ତି। ସେ ଶକ୍ତି କେନ୍ଦ୍ର ମାନଙ୍କରେ ସେ କ'ଣ କରନ୍ତି ନା ସୃଷ୍ଟି ହୁଅନ୍ତି। ହେଇକି କ'ଣ କରନ୍ତି ନା ସେଗୁଡ଼ିକ ସବୁ ସ୍ନାୟୁମଣ୍ଡଳୀକୁ ପ୍ରଭାବିତ କରନ୍ତି। ଆମର ମେରୁଦଣ୍ଡ, ମସ୍ତିଷ୍କରୁ ମେରୁଦଣ୍ଡ ଭିତରେ ଯେତେ ସ୍ନାୟୁ ଅଛି, ସେ ସ୍ନାୟୁ ମଣ୍ଡଳୀକୁ ପ୍ରଭାବିତ କରନ୍ତି। ତେଣୁ ସେଇ କଳା ଗୁଡ଼ିକର ଶକ୍ତିକୁ ସ୍ନାୟୁ ମଣ୍ଡଳୀ କ'ଣ କରନ୍ତି ନା ବହନ କରିକି ଆମ ଶରୀର ଭିତରେ ସରବରାହ କାର୍ଯ୍ୟ କରେ, ଚେତନା, ଆମ ଶରୀରକୁ ଚେତନମୟ କରେ। ତେଣୁ ବିଜ୍ଞାନ କହୁଛି ସ୍ନାୟୁ ଦୁଇ ପ୍ରକାରର, ଗୋଟେ ମାନେ ଆଜ୍ଞାବହ, ଆଉ ଗୋଟେ ହେଉଛି ସଂଜ୍ଞାବହ। ଶରୀରର ସ୍ପନ୍ଦନକୁ ସେ ସ୍ନାୟୁ ଦ୍ୱାରା ନେଇକିରି ସେ କ'ଣ କରନ୍ତି ନା ପୁଣି ସେ କେନ୍ଦ୍ରମାନଙ୍କରେ ପହଞ୍ଚାନ୍ତି। ସ୍ନାୟୁମାନଙ୍କର କାମ ହେଲା ସେ ପଦ୍ମମାନଙ୍କ ସହିତ ସମ୍ପର୍କ ରଖନ୍ତି। ତେଣୁ ଶରୀର ଭିତରେ ଯେତେ ପ୍ରକାରର ସ୍ନାୟବିକ କ୍ରିୟା ସମ୍ପାଦିତ ହେଉଛି, ତାହାର ମୂଳ କାରଣ ହେଉଛନ୍ତି ଯେ ମେରୁଦଣ୍ଡରେ ଭିତରେ ଥିବା ଯେଉଁ ଛଅଟା ଶକ୍ତି କେନ୍ଦ୍ର, ସେଇ ଶକ୍ତି କେନ୍ଦ୍ରର ଶକ୍ତି ଗୁଡ଼ିକ ସ୍ନାୟୁ ଦ୍ୱାରା ସରବରାହ ହେଇକି ଆମର ସମସ୍ତ ଶରୀରକୁ ଚେତନମୟ କରନ୍ତି। ବୁଝିପାରିଲେ ନା? ତେଣୁ ଏଇ ଯୋଉ 50 ପ୍ରକାରର ହେଲା ଆମର କଳା, ଆମର ଶ୍ୱେତବର୍ଣ୍ଣ ଜ୍ୟୋତି 50 ପ୍ରକାରର କଳା କୋଉଠି ହେଲା ନା ମେରୁଦଣ୍ଡ ଭିତରେ। ସେଇ ଶ୍ୱେତ ଜ୍ୟୋତି ଆମର ମୁଖରେ ମଧ୍ୟ ଚାରି କଳା ହୁଏ। ମୁଖ, ନାସା, ଚକ୍ଷୁ, କର୍ଣ୍ଣ, ଏଇ ଚାରିଟା ଦ୍ୱାରରେ ସେ ଚାରିଟା କଳାରେ ବିଭକ୍ତ ହୁଏ। ସେଇ କଳା ଗୁଡ଼ିକର ନାମ ଆମ ପଞ୍ଚସଖା ସାଧୁ କହିଛନ୍ତି ଉର୍ମ ମୁଖ, ଧୂର୍ମ ନାସା, ଜ୍ୟୋତି ଚକ୍ଷୁ, ଜ୍ୱାଳା କର୍ଣ୍ଣ। ଉର୍ମ, ଧୂର୍ମ, ଜ୍ୟୋତି, ଜ୍ୱାଳା, ଇଏ ହେଲେ ଚାରି କଳା। ତେଣୁ ଏପଟରେ ଷଡ଼ପଦ୍ମରେ ରହିଲେ 50 କଳା ଏବଂ ମୁଖରେ ରହିଲା ଚାରି କଳା, କେତେ ହେଇଗଲେ? 54 କଳା। ଇଏ 54 କଳା ଯେ ତାକୁ ପୁଣି ସେଠୁ କ'ଣ ନା ଆହୁରି ରହିଲେ କ'ଣ ନା ଅର୍ଦ୍ଧମାତ୍ରା ବିନ୍ଦୁ, ଇଏ ହେଲେ 2 କଳା। ତେଣୁ 54 2 କେତେ ହେଇଗଲେ? 56 କଳା। 49 ସ୍ଥିର 50 ହେଲେ ହୋଇବୁ ଧୀର, 56 ହେଲେ ତମର ଖେଳ ସରିଯିବ। ଏକଥା ଠାକୁର ଆମର କହିଛନ୍ତି, 54ରୁ 56। ଇଏ ହେଉଛି କଳାର ମାନେ ଖେଳ। ଏଗୁଡ଼ାକ ଶବ୍ଦର ଖେଳ ନୁହେଁ, ଏଗୁଡ଼ାକ ସବୁ ଆଲୋକର ଖେଳ। ତେଣୁ ଆଲୋକ ଏ 56 ଭାଗରେ ବିଭକ୍ତ ହେଉଛି ବା 54 ଭାଗରେ ବିଭକ୍ତ ହେଉଛି। ଉର୍ମ, ଧୂର୍ମ, ଜ୍ୟୋତି, ଜ୍ୱାଳା ଇଏ ହେଲେ 4, ଆଉ ଷଡ଼ ପଦ୍ମରେ ରହିଲେ କେତେ ନା ଆମର ହେଲା 50। 50 4 କେତେ ହେଇଗଲେ? 54। ଏବଂ ଆମର ଯୋଉ 10 ଦ୍ୱାର ରହିଛି, ଏ 10 ଦ୍ୱାରରେ ଆମର କେତେ ନା କର୍ଣ୍ଣ 2, ଚକ୍ଷୁ 2, ନାସା 2, ମୁଖ 1, 7, ମୂତ୍ର ଦ୍ୱାର ମଳ ଦ୍ୱାର 2, 9 ଏବଂ ଦନ୍ତ ସନ୍ଧି 10 ଦ୍ୱାର ପଥ 10। ଏଇ 10 ଦ୍ୱାରରେ ସେ 10 ପ୍ରଣବ ରୂପରେ ସେ ଖେଳୁଛନ୍ତି। 10 ପ୍ରଣବ ଅର୍ଥ 10ଟା କଳା। ତେଣୁ ଇଏ 54 କଳା ଆଉ 10 ଦ୍ୱାରରେ 10 କଳା ମିଶିଗଲେ କେତେ ହେଇଗଲା କି? 64 କଳା। କଣ ବୁଝିଲା ନା? ଏଇ 64 କଳା ହଉଛି ଗାୟତ୍ରୀର 64 ବର୍ଣ୍ଣ, ବୁଝିଲେ? ଗାୟତ୍ରୀ ହେଉଛନ୍ତି 64 କଳା ଯୁକ୍ତ। ଅର୍ଥାତ୍ ଆମ ଶରୀର ଭିତରେ ଟୋଟାଲ ଶରୀରଟାକୁ ଯୋଉ ଖେଳ ହଉଛି, ଇଏ ଗାୟତ୍ରୀ ଶକ୍ତିଙ୍କର ଖେଳ। ଗାୟତ୍ରୀ ହେଉଛି 64 ବର୍ଣ୍ଣରେ ବିଭକ୍ତ ତାର, ଏବଂ ତାର ମୂଳ ବୀଜ ହେଉଛନ୍ତି ପ୍ରଣବ ବା ଓଙ୍କାର। ଓଙ୍କାର ଧ୍ୱନି ସେ କ'ଣ ହଉଛି ନା 64 ବର୍ଣ୍ଣରେ ବିଭକ୍ତ ହଉଛନ୍ତି। କେମିତି ନା ଓଙ୍କାର ଧ୍ୱନି ହୃଦୟରୁ ସୃଷ୍ଟି ହେଲେ, ମୁଖରେ ସେ କ'ଣ କଲା ନା ଚାରି କଳା ସୃଷ୍ଟି ହେଲେ, ତାରକ, ଦଣ୍ଡକ, କୁଣ୍ଡଳୀ, ଅର୍ଦ୍ଧକ, ବିନ୍ଦୁ। କଣ ବୋଲେ କି ମୁଖ କୁଣ୍ଡଳୀ ଆକାରମ, ନାସା ତାରକ ଉକରମ, ଚକ୍ଷୁ ଦଣ୍ଡକ ଏକାରମ, କର୍ଣ୍ଣ ଅର୍ଦ୍ଧକ ଇକାରମ, ମସ୍ତକ ବିନ୍ଦୁ ଅଙ୍କାରମ ହେଇଗଲା। ତେଣୁ ବିନ୍ଦୁ ନୀଳବର୍ଣ୍ଣ ଶୈବ ଏ ରହିଲେ ଲଲାଟରେ, ରକ୍ତବର୍ଣ୍ଣ ଅର୍ଦ୍ଧ ମାତ୍ରାୟ ଇଏ ରହିଲେ କର୍ଣ୍ଣ ମଝିରେ, ହାରିଦ୍ର ବର୍ଣ୍ଣ ତାରକ ଇଏ ରହିଲେ କେତେ ହଳଦୀ ବର୍ଣ୍ଣ, ଇଏ ରହିଲେ ନାସାରେ, କୃଷ୍ଣ ଦଣ୍ଡକମେବ ଚ ଦଣ୍ଡକ ରହିଲେ ଚକ୍ଷୁରେ, ଇଏ ହେଲେ କଳା ବର୍ଣ୍ଣ କଜ୍ଜଳ ବର୍ଣ୍ଣ। ଆଉ ଶ୍ୱେତ ବର୍ଣ୍ଣ ତୁ କୁଣ୍ଡଳୀ ମହାଶକ୍ତି ମହାରୂପା, ଶ୍ୱେତବର୍ଣ୍ଣ କୁଣ୍ଡଳୀ ରହିଲେ ମୁଖରେ। ପ୍ରଣବ ପଞ୍ଚବନସ୍ମିନ୍ ଦୟାନିଧି ସେ ଉଚ୍ୟତେ, ଇଏ ହେଲେ ପାଞ୍ଚ କଳା। ଏଇ ପାଞ୍ଚ ବଦଳୁ ନୀଳବର୍ଣ୍ଣଟାକୁ ଛାଡ଼, ନୀଳବର୍ଣ୍ଣ ଅର୍ଦ୍ଧମାତ୍ରା ବିନ୍ଦୁରେ ସିଏ ରହିଗଲେ ଦିଟା ହେଇକିରି। ଏ ମୁଖରେ ରହିଲେ ଚାରି କଳା, ମୁଖରେ ଚାରି କଳା, ଚକ୍ଷୁ ମୁଖ ନାସା କର୍ଣ୍ଣରେ ଚାରି କଳା, ତାକୁ ଉର୍ମଧର୍ମ ଜ୍ୟୋତି ଜ୍ୱାଳା କୁହାଯାଏ। ଆଉ ଷଡ଼ ପଦ୍ମରେ ରହିଲେ 50 କଳା। ତେଣୁ ଇଏ 50 4 ହେଲେ 54 କଳା। ଇଏ 54 କଳା ଆଉ ଏବଂ ଆମ ଦଶ ଦ୍ୱାର ରହିଲେ 10 କଳା, ମିଶିକି କେତେ ହେଇଗଲେ ନା 64 କଳା। ଏଇ 64 କଳା କ'ଣ ବୁଝିପାରିଲେ ନା? ବିନ୍ଦୁ ଅର୍ଦ୍ଧ ମାତ୍ରା ମାତ୍ରା ପ୍ରକୃତି ବେଦ ମାତାଙ୍କ ଏ ଚରଣ ପଙ୍କ୍ତି, ଏ ଚାରି ଚରଣେ ଭ୍ରମଣ ତାଙ୍କ ବ୍ରହ୍ମ ସ୍ୱରୂପିଣୀ ବ୍ରହ୍ମାଣ୍ଡ ଯାକ, ତ୍ରିପଦା 24 ଚୂଡ଼ା 14 ବେଦ ଚାରି ଘରେ ସପତ ଛନ୍ଦ ବାହୁତି ଦ୍ୱାଦଶ ପ୍ରଣବ 10 ଯୋଜୟ ଚତୁର ବାହନ ହଂସ, ଏ ଚାରି ଚରଣେ ଭ୍ରମଣ ତାଙ୍କ ବ୍ରହ୍ମ ସ୍ୱରୂପିଣୀ ବ୍ରହ୍ମାଣ୍ଡ ଯାକ, ଦିନ ବିଶ୍ୱମ୍ବର କରେ ଦଇନି ଗାୟତ୍ରୀ ମାତାଙ୍କ ଚରଣେ ପୁଣି। ତେଣୁ ଏଗୁଡ଼ାକ ସବୁ ହେଉଛି 64 କଳା। ଆଉ ଏଇ କଳା ବିଷୟରେ ବର୍ତ୍ତମାନ ମୁଁ ଲେଖୁଛି, ସେଇଥିପାଇଁ ତମକୁ ମୁଁ ପଚାରିଦେନି। ଡିକ୍ସନାରୀରେ ଲେଖା ହେଇଛି, tint means a colour considered with reference to other very similar colours. ତା ମାନେ ୟାକୁ ଟିଣ୍ଟ ବୋଲିକି ଆମେ ଯଦି ତୁଳନା କରିପାରିବା କଳାକୁ, ତାହେଲେ ଇଏ ହେଉଛି the colour of spiritual light. ଆକୁ ଯଦି କହିବା, ତେବେ ଯାଇକି ଇଏ ହବ tint. Tint is the colour of spiritual light. Om କ୍ଳିଂ Vande Dayanidhi Shri ଚରଣାରବିନ୍ଦମ।